Hey guys, good morning, welcome to my new vlog. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, 12ଟା ଖଣ୍ଡେ ଟାଇମ୍ ହେଇଗଲାଣି। ତ ଏବେ ଜଷ୍ଟ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଟିକେ ନିଦ ଟିକେ ଡେରି ଭାଙ୍ଗିଲା, ତ ସେଥିପାଇଁ 12ଟା ଷ୍ଟାର୍ଟ କରୁଛି। ତ ଖାଇ ପିଇ ଦେଇ ପୁରା ମୁଁ ରେଡ଼ି, ପୁରା ଫିନିସିଂ ପୁରା ହେଇଯାଇଛି ମୁଁ। ତ ଚାଲ ଯିବା। ସେ ତିନିଟା କାଲି କାଟରିଂ ଯାଇଥିଲେ, ତ ଡବଲ୍ ଡ୍ୟୁଟି ବାଟେଇ ଦେଇଛନ୍ତି। ଗୋଟେ ସକାଳେ ଆଇଲେ, ସକାଳେ ଗଲେ ଖରାବେଳକୁ ଆଇଲେ, ପୁଣି ଖରାବେଳକୁ ଗଲେ ରାତିରେ ଆଇଲେ। ତ ତାଙ୍କ ପାଖକୁ ଯିବା, ତ ପଚାରେ ସେ କେମିତି କ'ଣ କରିଛନ୍ତି, କେତେ ଟଙ୍କା ଇନକମ୍। ଲୁଡୁ ପୁଣି ତା ଅଟୋ ନେଇ ପଳେଇଥିଲେ ଦେଖିବାକୁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଛକକୁ। ଚାଲ ଯିବା ଗାଇସ୍। ଗାଇସ୍, ଫାଇନାଲ ଲୁଡୁ ଘର ବାହାର ହେଇଗଲାଣି। ହେ ଦି ମାଲା ବାଡ଼େଇବି। ଗାଇସ୍, ବୁଢ଼ୀ, ଗାଇସ୍, ବୁଢ଼ୀ କାଲି କ'ଣ କହୁଥିଲା କହିଲ? ତାକୁ ଟିକେ ପଚାରିବା। बुढ़ी, तुम क्या करतीस?
ମୁଁ क्या करती?
हाँ।
ଜାଳ क्या की?
तुम क्या करतीस?
ଜାଳ ନଉଛି, ରୋଷେଇ ହବ।
हाँ, उसको हिंदी में बोलो।
ମତେ ହିନ୍ଦୀ ଆସେନି।
क्यों?
ହିନ୍ଦୀ ଆସେନି କି ବଙ୍ଗଳା ଆସେନି।
ହଁ।
ଓଡ଼ିଆ ଆସେ।
ଆଉ ତୋ ନାତି କୁଆଡ଼େ ଗଲା?
ମୋ ନାତି ଯାଇ ତମ ସେଠି ମାଛ ଧରିବାକୁ ଯାଇଛି।
ମାଛ ଧରିବାକୁ ଯାଇଛି। ହଉ, ତ କାମ କରିଥା ତୁ। ଗାଇସ୍, ଚାଲ ଯିବା। ଅମ୍ବାନୀ ତାର। ଧୀରୁ ଭାଇ, ଓ ଧୀରୁ ଭାଇ, ସେଟା କୁଆଡ଼େ ନେଇକି ଯାଉଛ? ଏଇ ଛକରେ କେହି ନାହାନ୍ତି, ଖାଲି ଡଡୁ ଦେଖିପାରୁଥିବେ। ଛକରେ କେହି ନାହାନ୍ତି। ଲୁଡୁ ଆଉ ମୁନୁ ଯାଇଛନ୍ତି ଝାଡ଼ା ନଈ, ସେଠି ପୁଣି ଗୋଟେ କେସ୍ କରିକି ଆସିବେ ଆଜି। ତ ଡଡୁ ଭାଇନା ଆମ ପାଖରେ ବଇଛି। ଡଡୁ, କାଲି କ'ଣ ହେଇଛି? କ'ଣ କେଟିଂ ଫେଟିଂ ଯାଇଥିଲ, କ'ଣ ନାହିଁ, କ'ଣ କରୁଛ, କେତେ ଟଙ୍କା ଇନକମ୍ ହେଇଛି କୁହ କାଲି?
କାଲି ଟଙ୍କା 500 ଇନକମ୍ ହେଇଛି।
ହଁ, ଆଉ ଦିଟା ଡବଲ ଡ୍ୟୁଟି ବାଡ଼େଇଥିଲ।
ଟଙ୍କା 500 ଦିଟାଙ୍କର। କାଲି ଅପୁଜାବୁ ଆମକୁ ମାରିଦେଇଥାନ୍ତା ଜୀବନ।
ଅଭିଯୋଗ ମାରି ଦେଇଥାନ୍ତା।
17 ଜଣ ଗାଡି ଧରିକି ରିମ୍ ଖାଇଯାଇଛି। ଚକା ଖାଇଗଲା, କାଟୁଛି ପୁଣି ଖାଲ ଆଡକୁ ଗାଡ଼ିଟାକୁ। ଏଇ ସେଠି ଗାଡି ପଡିଛି, ଷ୍ଟାର୍ଟ ଫାଟ କିଛି ହଉନି, ଗିୟର ଫିୟର ଭାଙ୍ଗି
ଭାଇ, ସେଇଠି ଏ ପଛ ଚକା ଦବି ଯାଇଛି।
ଗିୟର ଫିୟର ସବୁ ଭାଙ୍ଗି ଦେଇଛି। ଆମେ କାଲି ମଠରେ ସବୁ 17 ଜଣଙ୍କର ହେଇଥାନ୍ତା।
17 ଜଣ ଯାଇଥିଲ?
ଆମେ କାଲି ଯାଇଥିଲୁ 17 ଜଣ, ଜଗତପୁର ଯାଇଥିଲୁ। ଜଗତପୁରଠୁ ଟିକେ ଆଗକୁ ଆଇଛୁ, ଯୋଉ ମାର୍ବଲ ଫାର୍ବଲ ଦୋକାନ ସେଠି, ବସ୍ ଷ୍ଟାଣ୍ଡଟା ସେଇ ଜାଗାରେ।
ଜଗତପୁରରେ ଖାଇବାକୁ କାଲି କଣ ହେଇଥିଲା ଟିକେ କୁହ ଜଗତପୁର।
ଖାଇବାକୁ ହେଇଥିଲା କାଲି ବିରିୟାନୀ ହେଇଥିଲା।
ବିରିୟାନୀ ହେଇଥିଲା, ଦାବି ଦେଇଥିବ ଗାଇ, ଦାବି ଦେଇଥିବ ପୁରା ଅଲଗା ପ୍ରକାର ଗାଉ ଗାଉ।
ବିରିୟାନୀ ହେଇଥିଲା, ମଞ୍ଚୁରିଆନ ହେଇଥିଲା, ଷ୍ଟାର୍ଟର ଆଇଟମ ଚାରିଟା ପାଞ୍ଚଟା ଖଣ୍ଡେ ହେଇଥିଲା।
ଷ୍ଟାର୍ଟର କଣ ହେଇଥିଲା?
ଷ୍ଟାର୍ଟର ହେଇଥିଲା, ଦେଖିନି ଭଲସେ, ଆମେ ଖାଇଲା ବେଳକୁ ସରି ଯାଇଥିଲା।
ସରି ଯାଇଥିଲା ଖାଇଲା ବେଳକୁ।
ଖାଇଲା ବେଳକୁ ବରଯାତ୍ରୀ ପୁରା ଦେଇଛନ୍ତି ଭିଡି ମଟନ ଫଟନ। ପୁରା ପରଫେକ୍ଟ ହେଇଥିଲା ଖାଇବା ପିଇବାକୁ କାଲି। ଚିକେନଟା ରାଗ କରିଦେଇଥିଲେ, ମଟନ ଟିକେ ଖାଇ ହେଲାନି। ତାପରେ 30 ଜଣ ଯାଇଥିଲୁ ଟୋଟାଲ। ଏତିକି ଆଉ।
ଲୁଡୁ ଘର ଅଟରେ କେତେ ଜଣ ଯାଇଥିଲ?
17 ଜଣ।
17 ଜଣ ଯାଇଥିଲ?
17 ଜଣ, 17 ଜଣ ସବୁ ପକେଇ ଦେଇଥାନ୍ତା କାଲି। ଦୁନିଆ ଝଗଡ଼ା ହେଇଛି ତା ନାଗି।
କାଇଁ?
ଗୋଟେ ପିଲା ଆମର ସିଲୁ ଭାଇ କହିଲା ଗାଡ଼ି ଚଲେଇ ଦବ, ସେ ଦେଲାନି, ଗିୟର ଫିୟର ସବୁ ଭାଙ୍ଗି ଯାଇଛି। ଯାଇଛି ଏକାଥରେ ଗାଡ଼ି ସେଠି ପଡିଛି।
ଗାଇସ୍, ଗାଡ଼ି ପଡ଼ିଛି।
ଆଉ ଗାଡ଼ି ଷ୍ଟାର୍ଟ ହବ ବୋଲେ ଭରସା ପାଉନି। ଏକ ନମ୍ବର ଗିୟରରୁ ଆଇଛି ଜଗତପୁରରୁ ଗଲା।
ଗାଇସ୍, ଯୋଉ ଲୁଡୁ କେତେ ଟଙ୍କା କାଲି ରେଟ୍ ଛିଞ୍ଚି ଭଡ଼ା?
ଭଡ଼ା ଛିଣ୍ଡିଛି 1200 ଖଣ୍ଡେ ଛିଣ୍ଡିଛି ନା।
1200 ଟଙ୍କା?
1200 ଟଙ୍କା, 300 ଟଙ୍କା ନେଇଛି ତେଲ ପକେଇବା।
ଧୀରୁ ଭାଇ, ଅମ୍ବାନୀ, ଏ ଦିଟା କୁଆଡ଼େ ଯାଉଛି? ହଉ, କମ ତମେ ଲଗା, ହଁ କହ।
300 ଟଙ୍କା ନେଇଛି 1200 ଟଙ୍କା ତେଲ ପକେଇବାକୁ। ଆଉ ବାକି ତ ମଜୁରୀ ଦିଟାଙ୍କ କଲ ମଜୁରୀ ଆଉ ଗାଡ଼ି ଭଡ଼ା।
ମଜୁରୀ ଦିଟାଙ୍କ କେତେ?
ମଜୁରୀ ଟଙ୍କା 500 ଆଉ।
ଟଙ୍କା 500 ଦିଟାଙ୍କର?
ଦିଟାଙ୍କର ଗାଡ଼ି ପଇସା ନବ କଣ ଆଉ।
ହଁ, ଟଙ୍କା 1000 ଭଳିଆ ଇନକମ୍।
1500 ଟଙ୍କା ଆଉ।
1500 ଟଙ୍କା ଇନକମ୍।
1500 ଟଙ୍କା ଇନକମ୍।
ଗାଇସ୍, ଅପୁଜା ପୁଅର କାଲି 1500 ଟଙ୍କା ଇନକମ୍।
କାଲି
ଗୋଟା ଦିନରେ, ମାନେ ପୁଣି ଡବଲ ଡ୍ୟୁଟି ବାଡ଼େଇଛି ନା?
ଡବଲ ଡ୍ୟୁଟି ବାଡ଼େଇଛି।
ଭଉଣୀ ଏଟା ଆସୁ ଆଜି।
କାଲି
ତାକୁ ହାଇଜାକ୍ କରାହବ ଆଜି, ହାଇଜାକ୍।
କାଲି ପତ୍ର ଦେଇକି ପୁଣି ତା ଗାଣ୍ଡି ଫାଟିଗଲା।
ହଁ, ପତ୍ର ଦଉଥିଲା, ଆଉ କିଛି ଦେଲେନି ତାକୁ?
ପତ୍ର ଦେଇକି ଗାଣ୍ଡି ଫାଟିଗଲା, କହୁଛି ମୋ ଗାଣ୍ଡି ଫାଟିଗଲେ ମତେ ଖା, ମୁଁ କାମ କରିପାରିବିନି ରାତିରେ, ମତେ ଛାଡ଼ିଦିଅ।
ତେରି।
ଖଟା ଟିକେ ଦେଇପାରୁନି, କହୁଛି ପାମ୍ପଡ଼, ମୁଁ ଖଟା ଦେଇ କହୁଛି ମୁଁ ପାମ୍ପଡ଼ ଦେଇପାରିବିନି। ସେ କୁହ କଣ ଡାକିବୁ କୁହ, ନନା ତାକୁ କାଟିକି
ଗାଇସ୍, ସେଟା ଅତି ନିକୁଛିଆ ଲୋକଟା।
ନନା ପୁଣି ତାକୁ ବାଲ୍ଟି କାଟିକି ଦେବେ।
ହଁ।
ଯିଏ କଟାକଟି କରିଥିଲା କଲ୍, ନନା ତାକୁ ବାଲ୍ଟି କାଟିକି ଦେବେ। ଆମେ ଆଜି ପର୍ଯ୍ୟନ୍ତ ଏତେ କଲ୍ ଯାଇଛୁ, ଆମକୁ କେବେ ନନା କାଟିକି ଦେଇନା, ତାକୁ ନନା କାଟିକି ଦେଲେ।
ଶଳା ରେକର୍ଡ ସୃଷ୍ଟି କରିଦେଇଛି କାଲି ଅଭିଯୋଗ ଗାଇସ୍। ତ ଆସୁନୁ, ସେ ଯାଇଛନ୍ତି ସବୁ ନଈକି, ତ ତମମାନେ ଦେଖାଉଛି। ତାପରେ କଣ ହଉଛି?
ଟୁନା ଡ୍ୟୁଟି ବାଡ଼େଇଛନ୍ତି।
ମୁନୁ ବି ଡବଲ ଡ୍ୟୁଟି ବାଡ଼େଇ ଦେଇଛି, ଏଟକା ବି ଡବଲ ଡ୍ୟୁଟି ବାଡ଼େଇ ଦେଇଛି। ଆକୁ ଭାବୁଛ ସାଧୁ ଲୋକ, ଇଏ ବି ଡବଲ ଡ୍ୟୁଟି ବାଡ଼େଇ ଦେଇଛି।
ଡବଲ ଡ୍ୟୁଟି ବାଡ଼େଇଛି, ଖାଇ ହେଲାନି ଖାଲି ରାତିରେ। ମା ଆଜ୍ଞା ନନାଟା ଦେଇଛି ନକା ପୁରେଇ
ଗାଇସ୍, କହୁଛି ବା ନନାଟା ଖାଇ ହେଲାନି।
ଦେଇଛି।
ଏ ସବୁ ଯାଉଛନ୍ତି ଗାଇସ୍ ଖାଇବାକୁ, ଚିଲି ଚିକେନ, ଚିଲି କୋବି, ପନିର, ମସରୁମ, ଆଉ କଣ।
ଯାହା ହେଇଥାଉ, ମଟନ।
ମଟନ ବିରିୟାନୀ ଏ ସବୁ ଯାଇଛନ୍ତି ଖାଇବାକୁ।
ନନା କାଲି ଦେଇଛି ଲଙ୍କା ମାରି ରାଗରେ, ଆମେ ଖାଇଲୁ କାଲି ବୋଲି ବାଲ୍ଟି ହେଲା।
ଭାଇ, ସେ ଆସନ୍ତୁ, ଡଡୁ ବି ଏଇଠି ବସେଇଦେବା। ଭାଇ ଏଇଠି ବଇଛି, ଡଡୁ ବି ଏଇଠି ବସେଇଦେବା। ସେ ଆସନ୍ତୁ, ତ ତମେ ଦେଖୁଛି କଣ ହଉଛି। ଦେଖିବା ଚାଲ, ଆଗକୁ କଣ ହଉଛି ଚାଲ। ଗାଈ, ସେତେବେଳୁ ଆମେ ବଇଛେ ତାଙ୍କୁ ଅପେକ୍ଷା କରିକି, ଆସିବେ ଟିକେ କଣ ମାନେ ପଚାରିବା ତାକୁ କଣ ହେଇଛି। କାଲି ଡଡୁ କହିଲା ଅଟୋ ଉଲ୍ଟି ପଡ଼ିବ ନା, ତ ଶଳା ଏତେବେଳ ଆଙ୍କେ 2 ଜଣ ଆସୁନାହାନ୍ତି। କୋଉଠି କଣ କାସାଦି କାମ କରୁଛନ୍ତି, ଟୋଟାଲ ଏତେବେଳ ଆସୁନାହାନ୍ତି। ତ ଫାଇନାଲ ମୁଁ ପଳେଇ ଆଇଲିଣି ଘରକୁ। ଘରେ ଟିକେ ଖାଇ ପିଇ ଦେଇ, ପେଟ ଟିକେ ବାଡ଼େଇ ଦେଇ ଅଲଗା ପ୍ରକାର, ତାପରେ ଯିବା। ଆଉ ଏ ଗିଳି ଦିଏ, ତାପରେ କଥାବାର୍ତ୍ତା। ତାପରେ ଯିବା ତାଙ୍କ ପାଖକୁ। ସେ ଆସି ଯାଇଥିବେ ସେତେବେଳୁ। ତ ତମମାନେ ଦେଖୁଛି କଣ ହେଉଛି। ତ let's go guys. अभी खाना पीना करके पूरा रेडी। इधर देखो, हमारा घर पे मैं खाना पीना करके रेडी हो गया। ହିନ୍ଦୀ କ'ଣ କହୁଛି, ଓଡ଼ିଆ ବା। ଯୋଉ ଆମେ ଏଇନା ଯିବା ବାଦଲ ପାଖକୁ। ତ ଲୁଡୁ ଘରେ ଯଦି ଆଇଥିବେ ତାଙ୍କ ସାଙ୍ଗେ କଥା ହେବା, ଯଦି ଆସିନଥିବେ ତ ବାଦଲ ପାଖକୁ ଯିବା। ସେ ଚା କେମିତି କ'ଣ କରିଥିଲ, ସେ କାଲି କହିଥିଲା ନା ଆଜି କହିବ ବୋଲି, ତ ତା ପାଖକୁ ଯିବା ଚାଲ, ସେଠି ଦେଖିବା କ'ଣ ହେଉଛି ଆଉ। ତ let's go, going to ବାଦଲ ଚା ଦୋକାନ। ଆଇଲା। ଗାଇସ୍, ଆମ ଗାଁରେ ଝଗଡ଼ା ହେଇଯାଇଛି। ମାନେ ଗାଁରେ ଝଗଡ଼ା ନୁହଁ, ଏଇ ଲୁଡୁ ବି ଏଠି ବଇଛି, ମୁନୁ ବି ଏଠି ବଇଛି, ଆସିଯାଇଛନ୍ତି ସେମାନେ। ଗାଁରେ ଝଗଡ଼ା ନୁହଁ, ତ ତାସ ଖେଳ ନାହିଁ, ତାଙ୍କ ଝଗଡ଼ା ହେଇଛି। ଲୋକ ପୁରା ଭୟାନକ ଚାରିଆଡ଼ୁ ପଳେଇ ଆଇଛନ୍ତି। ସେଇ ପୁରା ଅଲଗା ପ୍ରକାର ସିନ୍ କରିଦେଇଛନ୍ତି, ଦଙ୍ଗା। ଲୁଡୁ କ'ଣ ଦଙ୍ଗା? ହା ବା ବା ବା, ଇଏ କ'ଣ? ଏଇଟା କି ନାଚ ବା? ତମେ ଯୋଉ କାଲି ଯାଇଥିଲ ଏ ହଁ, ଇଏ କ'ଣ ବି, ଇଏ କ'ଣ ହେଇଛି?
କାଲି ଯାଇଥିଲି କଟକ।
ସେଠି ଭିଡ଼ ପ୍ରବଳ, ଶସ୍ତାରେ ଆଣିଛି ମିଳିବ। ହେ ଅଡ଼ା ନାଳୁଆ ଭଳିଆ ଦୋଷ ତୋର ଅଛି, ଆଉ ଏଗୁଡ଼ା କ'ଣ ଦେଖୁଛୁ? ସାର୍ ବୟ, କାଲି ଗାଡ଼ି ଫାଡ଼ି ଉଲ୍ଟି ଯାଇଥାନ୍ତା କେମିତି ମ? ଆଁ, କେମିତି କ'ଣ ଘୁଁ?
ଡଡୁ ଯୋଗୁ।
ଡଡୁ ଯୋଗୁ? ଡଡୁ କହିଲା ତୋ ଯୋଗୁ, ତୁ କୋଉ ଡଡୁ ଯୋଗୁ? ହେଁ, କାଲି କେତେ ଟଙ୍କା ଇନକମ୍ ହେଇଛି ମତେ ଟିକେ କହିଲ।
ପଇସା ମିଳିନି।
ପଇସା ମିଳିନି? କାହିଁ ଯାଇଥିଲ? ତମେ ତ ଯାଅନି, କ'ଣ ପଶି
କଣ ଏଗୁରା? କଣ ପବ୍ଲିକ ପ୍ଲେସ୍? ହଁ।
ସବୁ କଥା ଉଠଉଛି।
ଏଗୁରା କଣ ସବୁ କଥା? ହଁ।
କ'ଣ ହେଇଛି?
ସବୁ କଥା କଣ ଉଠଉଛୁ?
କ'ଣ ହେଇଛି? ଏଟାନେ କ'ଣ ଚିଲଉଛ? ଯେତେ ଚିଲେଇବା କଥା ନୁହଁ ସେତେବେଳେ ଚିଲେଇବ।
ହେଇ।
ଗାଈ, ସେଟା ଉଦୁବିଧା ଭଳିଆ ହଉଛନ୍ତି ସେ ଦିଟାଙ୍କ। ହଁ ହଁ, ପଳେଇ ଆଇଲେ। ବାଦଲ ପାଖକୁ ଯିବା, ବାଦଲ ଦୋକାନ ଖୋଲୁଛି ହେଇ ସେଇଠି, ଚାଲ ଯିବା, ଆଉ ପଚାରିବା କେମିତି କ'ଣ ଚା ପ୍ରସ୍ତୁତ ହେଉଛି। ତ ହେଇ ଆଇଲା, ଚାଲ। ଗାଡ଼ି ଗଡ଼ି ଗଲା ମୋର, ଗାଡ଼ି ଗଡ଼ିବ ଏଇନା ଜୋରସୋର। ଗାଇସ୍, ଫାଇନାଲି ବାଦଲ ପାଖକୁ ପଳେଇ ଆଇଲେ, କିନ୍ତୁ ବାଦଲ ଆଜି ବି କଥା ହଉନି। କାନରେ ଗୋଟେ ଗେନ୍ଧେଇ ତା ମାଣ୍ଡୁ ଫୋନ୍ କରିଛି, ମାଣ୍ଡୁ ଫୋନ୍ କରିଛି, କାନରେ ଗେନ୍ଧେଇଛି ଗୋଟା, ତ ସେଥିପାଇଁ କଥା ହଉନି। ଦୋକାନରେ ବି ଲୋକ 2-4 ଜଣ ଅଛନ୍ତି, ଏଇ ଚପଲ ଥୋଇ ଦେଖନ୍ତୁ, 2-3 ଜଣ ଅଛନ୍ତି। ତ କହୁଛି କାଲି ଆସିବାକୁ ପୁଣି। ଏ କେତେ ଥର ଦୌଡ଼ିବି? କଣ କହୁଛୁ?
କାଲି କାଲି।
ପୁଣି କାଲି? କାଲି ଯଦି ନହେଲା?
କାଲି ଫାଇନାଲ।
ହେଁ, କାଲି ଫାଇନାଲ। କାଲି କହୁଛି କାଲି ଫାଇନାଲ, ପୁଣି କାଲି ଆସିବାକୁ ପଡ଼ିବ। ଏଇନା ସେଇ ପୁଣି ଉଦୁବିଦା ଛୁଆଙ୍କ ପାଖକୁ 2 ଜଣ ଯିବାକୁ ପଡ଼ିବ। କଣ କରିବା ଗାଇସ୍, ଏଇ ତ ଜୀବନ ଆଉ, ଏଇ ତ ଜୀବନ। ଖାଲି ମାଣ୍ଡୁ ପ୍ରେମ କଲା ଭାଇ। ଏଇ
ଯାଉନୁ ଯାଉନୁ।
ଏଇ ଚାଲ ଯିବା ଯିବା ଚାଲ। ଏ ଗପୁ ଗପୁ। ଗାଇସ୍, ଏବେ ତା ପାଖରେ ଆମେ ପଳେଇଲେ, ଏବେ ଯିବା ଲୁଡୁ ମୁନୁ ତାଙ୍କରି ପାଖକୁ ଯିବାକୁ ପଡ଼ିବ ବାଧ୍ୟ। ତ ଚାଲ ଯିବା, ସେଠି ଦେଖୁ ତମକୁ କ'ଣ ହଉଛି। ଫାଇନାଲି ତାଙ୍କ ପାଖରେ ବସିଥିଲି, ତ ତାଙ୍କ ପାଖରୁ ଏଇନା ଆଇଲି। ତ 4ଟା ଖଣ୍ଡେ ଟାଇମ୍ ହେଲାଣି, ତ ଏଇନା ଗାଧେଇ ପଡ଼ିବା, ତ ତାପରେ ଦେଖିବା କ'ଣ ହେଉଛି। ତ let's go, ଗାଧେଇବା, ଚାଲ ଯିବା। ତମେ ଭାବୁଥିବ କ'ଣ 4ଟା ବେଳେ ଗାଧଉଛୁ, ସକାଳେ ଗାଧେଇ ପାରୁନୁ, ଟାଇମ୍ ହେଉନି, ଏତେ ବ୍ୟସ୍ତ ଲୋକ ତୁ। ତ ସେମିତି କିଛି କାହିଁ ସାଙ୍ଗମାନେ ନାହିଁ। ତ ଏଇନା ଗାଧେଇବାର ଅଭ୍ୟାସ ଟିକେ ମୋର ହେଇଯାଇଛି, ତ ସେଥିପାଇଁ 4ଟା ବେଳେ ଗାଧଉଛି, ନହେଲେ ମୁଁ ସକାଳୁ ଗାଧେଇ ପଡ଼େ। କୋଉଠି କାମ ଫାମ ଥିବ କ'ଣ 4ଟା ବେଳେ ଗାଧେଇ, ସକାଳେ ଗାଧେଇବି? ତ ଅଭ୍ୟାସ ଟିକେ ହେଇଯାଇଛି। ଆଉ ଗାଇସ୍, କ'ଣ କରିବା, ଘରେ ଆସି ପହଞ୍ଚିଲିଣି, ତ ଏବେ ଗାଧେଇ ପଡ଼ିବା। ତ ଗାଧେଇ ସେ ଦେଖା ହବ କ'ଣ ହେଉଛି। ତ ଅପେକ୍ଷା କର। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଲାଇକ୍ଟେ କରିବେ। ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଶୁଭୁଛି ତ? ଶୁଭିବ ନା ଆଉ, ଏଇଟା ନ ଶୁଭିଲେ ହେବ କେମିତି? ତ କରିବେ। ତ ଏବେ ଗାଧେଇ ପଡ଼ିବା, ଦେଖିବା ତାପରେ କ'ଣ ହେଉଛି ଆଉ। ଚାલો गाइस, तो नहा के मैं रेडी हो गया। ଗାଇସ୍, ସରି ସରି ସରି, ଆମେ ଓଡ଼ିଆ ଲୋକ ହିନ୍ଦୀ କ'ଣ କହୁଛି? ତ ଗାଇସ୍, ଗାଧେଇ ପାଧେଇ ପୁରା ରେଡ଼ି। ଦେଖ କେମିତି କ'ଣ ଲାଗୁଛି, ସବୁ କମେଣ୍ଟରେ ଟିକେ କୁହ।
ତ ଏବେ ଫାଇନାଲି କ'ଣ ସିପୁନା ଡାକିଲେ, କ'ଣ କାମ ଟିକେ ଅଛି, କିଛି କାମ ଫାମ କହିନାହାନ୍ତି, ତ ଘରକୁ ଡାକିଛନ୍ତି, ତ ଯିବା ଦେଖିବା କ'ଣ ହେଉଛି ସେଠି। ତ let's go. ସିପୁନାରୁ କାହିଁକି ତମ ମନ ମନେ ନାଇଁ, ଯିବା ନା, ଚାଲ ଚାଲ ଯିବା ଦେଖିବା କ'ଣ ହେଉଛି, ଚାଲ।